ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ହେଲାନ 9:30। ଅଛି ଟିକେ ଟିକେ କରି ଅଛରା କେ ଅଛରା। ଏହାଦେ ସଡ଼ନ୍ ଖରା ହଉଛେ, ଏହାଦେ ସଡ଼ନ୍ ବର୍ଷା ହଉଥିଲା, ଏନ୍ତା ଚାଲିଛି ଖାଲି। କାଲି ବି ଜୋର ଜୋର ହେଇ ଦଉଛେ, ଫେର୍ ଛାଡ଼ି ଦଉଛେ। କି ଲୁଗାପଟା ଶୁଖେଇଯିବା। କେତେବେଲେ ସଡ଼ନ୍ ବର୍ଷା ହେଇଯାଉଛି, ସଡ଼ନ୍ ଏଇଟା ହେଇଯାଉଛି, ଭିଜିଯିବା ସାଙ୍ଗେ ସାଙ୍ଗେ। ହେଥିର୍ଲାଗି ଇନ ଶୁଖେଇ ଦଉଛେ। ସକାଲେ ଜଲ୍ଦି ଉଠ୍ସି କିନି, ଟିଫିନ୍ ଟିକେ ଖାଇଦେମି ବେଲେ ଖାଲି ହାଇ ଯେ ହେଇଯାଉଛି। ଆଉ ଯେ କାଣା ଟିଫିନ୍ ଆଜି ବନେଇଥିଲି ଇଟଲି ଆଉ ସାମ୍ବର। ଖାଇ ଖୁଆ କରି ଲାଲି ଚାହା ଟିକେ ପିଇଲି, ଭଲ ଲାଗ୍ବା ବୋଲି ବର୍ଷା ପାଗକେ। ଆଉ ତାପରେ ଟିକେ ମୋବାଇଲ୍ ଫୋବାଇଲ୍ ଦେଖ୍ମା। ଆଉ ଏଇଟା ରାନ୍ଧି ରୁନ୍ଧା ସାରିଥିଲି ନ, ସକାଳୁ ପ୍ରାୟ ରାନ୍ଧସି ଜଲ୍ଦି ଟିକେ। ଆଉ ଏଇଟା ସାଲାଡ଼ କରିଥିଲି ଛୁଆମାନେ ଆଇବାର ଆଗରୁ। ଆର୍ ବେଶୀ ସକାଳୁ କଲେ ବି ଭଲ୍ ନାଇଁ ଲାଗେ ସାଲାଡ଼, ପାଞ୍ଚିଆ ହେଇଯାଏସି। କାଟିକିରି ଖାଲି ରଖିଦେଇଥିଲେ ବି ହେସି ଯେ, କାଟବାଟା କେତେ ଟାଇମ୍ ଲାଗୁଛି। ବେଲେ ଏଇଟା ଛୁଆମାନେ ଆସିବାର ଆଗରୁ ସବୁ ପକେଇ ପୁକା ଦେଇଥିମି, ସବୁ ଗୁଲି ଗୁଲା କରି ରଖିଦେଇଥିମି, ଆସିଲେ ଗାଧେଇଲେ ଖାଇମୁ। ଆର୍ ମୋର୍ ଇ ଆଲୁ ଛଞ୍ଚାଟା ଏତେ ବରସ୍ ହେଲାନ ଯେ ବଢ଼ିଆ ଲାଗୁଛେ, ହେଇଯିବାନ କେତେ ବରଷ? 6-7 ବରଷ ହେବାନ। ଫାଷ୍ଟ ଫାଷ୍ଟ ଥୁତରା ହେଇଥିଲା, ଏବେ ବଢ଼ିଆ ଚାଲୁଛେ, ଛକ୍ ଛକ୍ ଛାଞ୍ଚି ହେଇଯାଉଛେ। ସବୁ ଆମ୍ ଛାଞ୍ଚିଥିଲୁ ଏଥିରେ 10 କେଜି ଆମ୍, ସେ ଏକଲା ଛାଞ୍ଚି ଦେଲେ ବଢ଼ିଆ ହଉଥିଲା। ଏଥିରେ ଆଉ ଗୋଟେ ଛଞ୍ଚା ଅଛି ଫେର୍, ସେଥିରେ ବି। ମଝାରେ ମଝାରେ ସାଲାଡ଼ ଟିକେ ଖାଇଲେ ଭଲ୍ ଲାଗ୍ସି। ଆଉ ଯେନ୍ ତୁନ୍ ମାନେ ରାନ୍ଧିଥିବ, ଛୁଆମାନେ ନି ଖାଇଲେ ଫେର୍ ଜାଣା ଟିକେ କର୍ସି। କଲା ତୁନ୍ ଏଇଟା ମାନେ ଛୁଆମାନେ ତ ନି ଖାଉନ୍, କାଁ କର୍ମା। ଆର୍ ଅଲଗାଟା ଭଜା ଭୁଜି କରିଥିଲେ ଖାଏସନ୍। ମୁଇଁ କାଣା ରାନ୍ଧିଥିଲି, ଭେଣ୍ଡି ଭାଜିଥିଲି ବେଲେ ଖାଏସନ୍। ଆଉ ଶାଗ୍ ହେଲେ ସାଲାଡ଼ କରିଦେଲି, ନହେଲେ ବରି ବୁରା ଟିକେ ଭାଜ୍ସି ବି, ନହେଲେ ଚିପ୍ସ ଟିକେ କରିଦେସି। ଛୁଆମାନଙ୍କର ଜାଣା ଖାଇବେ ପସନ୍ଦଟା ଟିକେ ନି ରାନ୍ଧିଲେ କେନ୍ତା ନା ଭାତ ଖାଇବେ ହେଲେ। ହେଲେ ଜାଣା ହଉ ଟିକେ କରିଦେସି ଛୁଆମାନଙ୍କୁ, ଖାଲି ଆମର୍ ସଉକିରେ ଖାଇବେ କେଁ। ଆମେ ବି ତ ଛୁଆ ବେଲେ ନି ଖାଉଥାଇ, ବାଛି ବାଛି ଖାଉଥିନୁ ହେନ୍ତା। ଏବେ ଆଉ ଛୁଆମାନେ ଟିକେ ବେଶୀ ହଉଛନ୍, ଆମେ ଆଉ ଖାଉଥିଲୁ ହେଲେ ଶାଗ୍ ସୁଗା ଟିକେ। ଆଉ ଛୁଆମାନେ ଶାଗ୍ ବି ନି ଖାଇବାର୍ ବିଲକୁଲ। ଆରୁ ବଡ଼ ବଡ଼ କାକେର୍ କିନି ହେଲେ ଚକୁରେ କାଟିଲେ ଏପଟ ସେପଟ ହେଇଯାଏସି, କାଟି ବି ହେଇଯିବ। ଆର୍ ଗାଜର ତ କାଟି ନି ହୁଏ, ଏତେ ଟାଣ୍ ଲାଗୁଛେ ସେ ଗାଜର ଯେ ଚକୁରେ କାଟିଲା ବେଲକେ। ଆଉ ପୁରା ଧାର୍ ଚକୁ ହେଲେ ଯେ ହେବା। ମୋର୍ ଚକୁରେ ନି କାଟି ହୁଏ ବେଲେ ମୁଇଁ ପନଖିରେ କାଟି କୁଟା ଦେସି। ଆଉ ଏ ପିଆଜକେ ଖାଲି ଏଥିରେ କାଟିଦେମି ଚକୁରେ। ଆଉ ଦୀପନ ଆସିଲାନ ଏଟା, ଆଉ ରିଜାକେ ଫେର୍ ନେଇଯିମି। ଏଇଟା କରି କରି କାଟି କୁଟା କରି ସବୁ ଦହି ଦୁହା ଦେଇଦେମି, ଆଉ ଫେର୍ ନେଇଯିମି। ଏଇଟା ନା ମୋର୍ ଡ୍ୟୁଟି, ଛୁଆକୁ ଛାଡ଼ ଆନ। ଆଉ ପିଆଜକେ ଆଘ କାଟେ ଗନ୍ଧସି କିନି, ପିଆଜକେ କାଁ କରିବେ କି ତଲେ ଦେଇଦେବେ, ପବନ ତା ନିକେ ନି ପାଏ, ତାପରେ ବାସ୍ନା କିଛି ନି ହୁଏ। ନହେଲେ ପିଆଜକେ ଆଘ କାଟିକିରି ମେଲା ରଖିଦେଲେ ବାସ୍ନା ହେସି। ହେଥିର୍ଲାଗି ମୁଇଁ ଏନ୍ତା କର୍ସି, ଏନ୍ତା ଉପର ତଲ୍ କରିଦେବେ, ପିଆଜ ପଲେଇଯିବା ତଲ୍କେ। ବୋଇଲେ ଆର୍ ପିଆଜ ବାସ୍ନା ନି ହୁଏନ। ଆଉ ହେଟା ଚାଟ୍ ମସଲା ଟିକେ ଦେଇଦେଲି, ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ଟିକେ ହା ହା କର୍ବା କାଁ ବୋଲେ ଟିକେ ନ, ଯେନ୍ତା ଛୁଆମାନେ ଖାଇପାରବେ ହେନ୍ତା କରି।
ଆଉ ଏଇଟା ନୁନ୍ ବି ଦେଇଦେନି। ଛୁଆମାନେ କାଁ କରଛନ୍ କି ଆମର୍ ଖାଲି ଦହିର୍ ଝୁଲ୍ ଖାଉଛନ୍, ଖାଲି ଦହି ନି ଖାଉନ୍। ସାଲାଡ଼ କଲେ ଖାଇବେ, ଦହି ବୁନ୍ଦି କଲେ ତାର୍ ଝୁଲ୍ ଖାଇବେ। ଆଉ ଯେ ଖାଲି ଦହି ଖାଅ ବୋଇଲେ ନାଇଁ। ରିଚା ତ ଚାମଚେ ହେଲେ ଖାଏସି, ତିପୁନ ବିଲକୁଲ ନି ଖାଏ। ସାଲାଡ଼ କଲେ ଖାଏବା। ଦହି ବାଇଗଣ ବି ନି ଖାଉନ୍ ଦୁଇ ଜଣ। ଲେଥା ରାନ୍ଧିଲେ ଖାଇବେ ଟିକେ। ଦହି ଲେଥା ବି ହେତେ ପସନ୍ଦ ନି, ତେତେଲ୍ ଲେଥା। ମୋର୍ ଭଲିଆ ମୁଇଁ ବି ଟିକେ ଦହି ଲେଥା ଏତେ ପସନ୍ଦ ନି କରେ, ତେତେଲ୍ ଲେଥା ଟିକେ ପସନ୍ଦ କର୍ସି। ଆମେ ହେଲେ ଆମେ ଦହିକେ ଖାଲି ସାଲାଡ଼ ବନାସୁଁ, ନହେଲେ ଦହି ବୁନ୍ଦି କର୍ସି। ଆଉ ଲେଥା ରାନ୍ଧବାର୍ ଲାଗି ତେତେଲ୍ ନି ଥିଲେ ଲେଥା ରାନ୍ଧସି, ଅରୁଆ ଭାତ ଖାଇଲେ। ସବୁ ପକେଇ ପୁକା ଦେମି ଆଉ ଘାଣ୍ଟି ଘୁଣ୍ଟା ଦେମି, ଆଉ ତାକେ ଢାପିକି ଯିମି ରିଚାକେ ନେଇ ଫେର୍, ଆଉ ଫେର୍ ଆସିଲେ ଖାଏମୁ। ଆଉ ଏନ୍ତା କାମ୍, ରନ୍ଧା ବଢ଼ା, ଖାଅ, ବର୍ଷାକେ ଦେଖୁଥାଅ, ଆର୍ କାଁ କାମ୍ ଆମର୍ ସବୁଦିନ। ସିଲାବାର୍ ମୋର୍ କେତେଟେ ଅଛି, ଅସ୍ତର ଘିନି ଯିମି ବୋଲଛେଁ, କଧରି କଧରି ଘିନି ନେଇଯିବା।
ଖାଇ ଖୁଆ ସାଇଲୁ, ଏଇଟା 2 ବାଜିଲାନ। କିଚେନ୍ ବି ସଫା କରିଦେଲି, ଆଉ କିଚେନ୍ ବି ଏଇଟା ସଫା ସୁତର କରିଦେଲିନ। ଆଉ ଯେ ଏପଟୁ କାଁ ହେଲା ନି ହେବା। ଆଜି ରାନ୍ଧିଥିଲି ଭେଣ୍ଡି ଭଜା, ଲାଲ ଭାଜି ଶାଗ, ଦାଏଲ, ସାଲାଡ଼ କରିଥିଲି ଆଉ ଖାଇଲୁ। ବର୍ଷା କୁଣା ଭୁରି ଛାଡ଼ବାନି, ଆଜି ହଉଛି ନ, କୁଣା ଭୁରି ଟିକେ ଟିକେ ପଡ଼ୁଛି ନ। ବର୍ଷା ଛାଡ଼ବାନି, ଖରା ହଉଛି, ଘୋରା ବି ପଡ଼ୁଛି। କାଁ ହେଇছে ମୋବାଇଲ ଏନ୍ତା?
ଆଉ ଏଇଟା ବନଉଥିଲି ସେମିଆ ଉପମା। ଫେର୍ ଉପର ଉଲି, ସକାଳ ଉଲି ତ ଇଟଲି ବନେଇଥିଲି। ଏଇଟା ସେମିଆକେ ଘାଣ୍ଟି ଦେମି ବୋଇଲି, ସେ ଗୁରସ୍ ଦେଇକରି ଯେନ୍ ଖାଇସୁଁ ଖିରି। ଆଉ ନାଇଁ ବୋଇଲେ ଦୁଇ ଜଣ, ମିଠାଟା ନି ଖାଉ, ନୁନିଆଟା ଖାଇମୁ ବୋଇଲେ। ଉପମା କରିଦେମି କାଁ ଯେ ହଁ ବୋଇଲା। ଦୀପୁନ ବି ଖାଇମି ବୋଇଲା। ସେ କେବେ ନି ଖାଏ, ଆଜି ଫାର୍ଷ୍ଟ ଟାଇମ୍ ଖାଇବା। ତାର୍ ସାଙ୍ଗମାନଙ୍କରନୁ ଖାଇଛି କାଁ ହେଲେ ଯେନ୍ ଟିଫିନ୍ ଖାଉଛନ୍ ସେୟାର କରି କରିକିନି, ହେନୁ ଟିକେ ଖାଇଛେ, କାରଟା ଭଲ୍ ଲାଗଲା ଯେ ମୁଇଁ ମୋତେ କରିଦେବୁ ବୋଇଲା। ଆମେ ହେଲେ ସମକରଟା ଅଲଗା ଅଲଗା ଟାଇପ୍ର। ଆମେ ଖାଲି ଉଇଲ୍ ଆର୍ ଜିରା ଦେଇଛେଁ। ହେଟା ସେମିଆକେ ଟିକେ ଆଗ ତେଲେ ଭାଜି କରି ପାଣି ଟିକେ ଦେଇକରି ଏଇଟା ଟିକେ ସିଝବା, ଆଉ ତାପରେ ଅଲଗେଇ ଦେବେ। ଆଉ ତାପରେ ହେଟା ଜିରା ଆଉ ପିଆଜ ଦେଇ ଦେଇଛେଁ, ନିସିଙ୍ଗା ପତର ଥିଲେ ଟିକେ ଦେଇଦେବେ। ଆଉ ତାପରେ ସେମିଆକେ ଲଗେଇଦେମା, ନୁନ୍ ଟିକେ ଆଉ ବାଲାନ୍ସ ହେବାର୍ ଲାଗି ଚିନି ଟିକେ ଅଧା ଚାମଚ ଟିକେ ନ ଦେବ ବୋଇଲେ ଭଲ୍ ଲାଗ୍ସି। ଟିକେ ମିଠା ମିଠା କଲେ ଭଲ୍ ଲାଗୁଛେ ବୋଇଲେ ଦୁଇ ଜଣ, ଆଉ ଖାଇଦେଲେ କେତେଟେ। ଦେଖୁନ୍, ଏଇଟା ଏନ୍ତା ଲନ୍ଦବେନ୍ଦ ହେଇଛେ ବି ଏଇଟା ନି ହୁଏ। ଥଣ୍ଡା ହେଲେ ପୁରା ଝାରି ଝାରି ହେଇକରି ଥିସି, ଆର୍ ଗରମ ଗରମ ଖାଇଲେ ବଢ଼ିଆ ଲାଗ୍ସି। ଚଟନି ବନା ବୋଲୁଥିଲା ଯେ ବିନା ଚଟନିରେ ବି ଖାଇଦେଲେ ଦୁଇ ଜଣ ଛୁଆମାନେ। ଆଉ ମୁଇଁ ଏଇଟା ମାନେ ନି ଶିଖିଥାଇଥିଲି, ମୁଇଁ ଜାନିନି ଯେ ସେମିଆ ବି ଉପମା ବନାସନ୍ ବୋଲିକରି। ଏଇଟା ବିହା ହେଲା ପରେ ଯେନ୍ ଦେଖି ଦେଖି କରି ଜାନ୍ଲି, ନାନୀମାନେ ବନଉଥିଲେ କିନି ଏନ୍ତା ଉପମା। ହେଲେ କେତେ ମା ଘରୁ ଶିଖ୍ବେ, କେତେ ବିହା ହେଲା ପରେ ଶିଖ୍ବେ, ଆଉ ସବୁ କିଏ ଶିଖିକରି ଆଉଛି କେଁ?
ଆଉ ଏଇଟା ଦୁଇ ଛୁଆ ଖାଇସାଇଲେ। ଆଜି ପୁରା ବଢ଼ିଆ ଲାଗଲା। ଦୀପୁନ ଫାର୍ଷ୍ଟ ଟାଇମ୍ ଖାଇଲା, ନେଇ ଖାଇଥାଇ କେବେ। ଆଉ ଏଇଟା ସେମିଆ ଉପମା ଖାଇଲେ ଦୁଇ ଜଣ। ରିଚା ତ ଖାଇସି, ତାହାକେ ଭଲ୍ ଲାଗ୍ସି। ଆଉ ଦୀପୁନ ଏଇଟା ବନା ତ ଖାଇମି ବେଲା, ଏଇଟା କରିଦେମି, ଗୁରସ୍ରେ ବନେଇଦେମି ବୋଲୁଥିଲି ସେମିଆକେ, ସେ କ୍ଷୀରି ଯେନ୍ ବନାସୁଁ, ହେଟା ନି ଖାଏ ବେଲା। ମିଠାଟା ଖାଇବାର୍ ଲାଗି ମନ୍ ନି ଲାଗ୍ବାର୍, ନୁନିଆଟା ଖାଇବାର୍ ଲାଗି ମନ୍ ଲାଗୁଛି। ଦୁଇ ଲୋକ ବେଲେ ନୁନିଆଟା କରିଦେଲେ। ଆଉ ଟିକେ ଫୋନ୍ରେ ବେଶୀ କଥା ହେଇଦେଲି ନା ଯେ ରିଚା ରାଗ ହେଇକରି ପଲାଲା ମତେ, ବେଶୀ କଥା ହଉଛୁ ହେଲା। କେତେ ଦିନ ଏକା କାନେ କଥା ନି ହେବ, ସବୁଦିନେ କେନେ କଥା ହଉଛେ? 8 ଦିନ 10 ଦିନ ଏକା କିଏ ଗୋଟେ ଫୋନ୍ କଲେ କଥା ହେସି ଟିକେ, ବେଶୀ ଟାଇମ୍ ହେଇଯାଏସି ଦୁଃଖର ସୁଖର ହେଲା ବେଲକେ। ହେଲେ ରିଚା ହେଟା ଯା ହୋମୱାର୍କ କରି ଯା ବେଲି ହେଟା ପଲେଇଗଲା। ଆଉ ଯେ ଆଜି ନି ରାନ୍ଧବାର୍ ତାଲି, 7 ବାଜିଲାନ, କାଣା ଟିକେ ରାନ୍ଧମି, ତରକାରୀ ତୁରକୁରା କି ଆନବେ ଚିକେନ୍ ଚୁକୁଡ଼ା।
ଆଜି ବୁଧବାରଟା କିନି ଖାଇବି ଅଇଁସା ଜାଣା ହଉ।